ଗୁଟେ ନାବାଳିକା ପ୍ରେମିକାର ସାଙ୍ଗେ ବିଶ୍ୱାସଘାତ କରି କରି ତାଙ୍କର ନଗ୍ନ ଫଟୋକେ ସୋସିଆଲ ମିଡ଼ିଆରେ ଭାଇରାଲ କରି କରି ପ୍ରେମିକ ସାଙ୍ଗେ ତାଙ୍କର ଦୁଇ ଜଣ ସାଙ୍ଗକେ ଗିରଫ କରିଛେ ପୁଲିସ। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ କେନ୍ଦ୍ରାପଡ଼ା ଜିଲ୍ଲାନେ। ସୋସିଆଲ ମିଡ଼ିଆରେ ନିଜର ନଗ୍ନ ଫଟୋ ଭାଇରାଲ ହେଉଥିବାର ଜାନିକରି ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇଥିଲେ। ପଛେ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଆର୍ ପୁଲିସ ଅଭିଯୁକ୍ତମାନଙ୍କର ବିରୋଧରେ IT ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ସୂଚନା ଅନୁସାରେ ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ମିଲନ ବୋଲି ଜଣାପଡ଼ିছে। ଅଭିଯୁକ୍ତ ମିଲନ ଆର୍ ତାର ଭାଇ ମୁଲାୟମ ନାବାଳିକା ଘରକେ ଗୋଟେ ନୂଆ କୋଠା ଘର ତିଆର କରବାର ଲାଗି ଆସିଥିଲେ ଆର୍ ନାବାଳିକା ଘରେ ରହୁଥିଲେ। ଇ ରହେଲା ସମୟାନେ ଯୁବକ ଜଣକ ନାବାଳିକା ସାଙ୍ଗେ ପ୍ରେମ ସମ୍ପର୍କ ବନେଇକରି ଦୁହି ଲୋକର ଲାଜଲଜନିଆ ଫଟୋକେ ମୋବାଇଲରେ କ୍ୟାପଚର କରିନେଇଥିଲେ। ଇତାର ପରେ ନାବାଳିକା ଘରର ପାଖର ପଡ଼ୋଶୀର କଥାନେ ପଡ଼ିକରି ଇ ନଗ୍ନ ଫଟୋକେ ପାଖର ପଡ଼ୋଶୀ ଲୋକ ଆର୍ ମିଲନର ଦୁଇଟା ଭାଇ ଇତାକେ ସୋସିଆଲ ମିଡ଼ିଆନେ ଭାଇରାଲ କରିଥିଲେ। ଇତାକେ ନେଇକରି ପୁଲିସ ମାମଲା ରୁଜୁ କରିଥିଲା ଆର୍ ଇମାନଙ୍କୁ ଗିରଫ କରିଥିଲା ଆର୍ ଆଜକା କୋର୍ଟ ଚାଲାଣ କରିଛେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ କେନ୍ଦ୍ରାପଡ଼ା SDPO Rajiv Lochan Panda.
24 ତାରିଖ ଦିନ ତ ଆମେ ଆସିଥିଲୁ ଏଇଠି ସଦର ଥାନାକୁ, ଆମକୁ ଚିହ୍ନଟ କରିବା ପାଇଁ ଡକେଇଥିଲେ। ସଦର ଥାନାରୁ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯିଏ ପଡ଼ିଶା ଅଛନ୍ତି ସ୍ମିତା ନାୟକ ଆଉ ସନ୍ଦୀପ ନାୟକ, ସେ କୁଆଡ଼େ ଫେରାର ଅଛନ୍ତି। IIC sir ତାଙ୍କୁ ଖୋଜିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, SP sir ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜି ଦୁଇ ଜଣଙ୍କୁ ତ ଅପରାଧୀଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଶା ରଖିଛୁ SP ସାର୍ଙ୍କଠୁ।
କ'ଣ ଦାବି ରଖୁଛ?
ଦାବି ରଖୁଛୁ କି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଆଉ ଯେଉଁ ଚାରି ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି, ଆଉ ଦୁଇ ଜଣଙ୍କୁ ବି ଗିରଫ କରାଯାଉ।
ଏଠି ଆକ୍ଚୁଆଲି ଯେଉଁ ଆମର ସଦର ଥାନା କେସ୍ ନମ୍ବର 323ରେ ଯେଉଁ ପୀଡ଼ିତା ରିପୋର୍ଟ କରିଥିଲେ ଯେ ସେ ତାଙ୍କର ଘର କାମ ଚାଲୁଥିଲା, ସେତେବେଳକୁ ମିଲନ ବୋଲି ଗୋଟିଏ ରାଜମିସ୍ତ୍ରୀ, ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲର, ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଏଇ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ରେ କଥା ହେଲା ବେଳକୁ ୟାଙ୍କର କିଛି ନ୍ୟୁଡ୍ ଫଟୋକୁ ସେ କ୍ୟାପଚର୍ କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକେ ଥିଲା ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ଏହା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏ ମିଲନର ଭାଇ ମୁଲାୟମ, ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଡ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା, SP sir, SP ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାଠୁ ସମସ୍ତ ଘଟଣା ବୁଝିକି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ। ଯେହେତୁ IT କେସ୍ଟା ଟିକେ ଲାଗିଲା ଆମକୁ ପୁରା ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ SP ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ହେଇଯାଇଥିଲେ, ତାଙ୍କୁ ରେଡ୍ କରି ଧରା ହେଇଛି। ଯେଉଁ ମିଲନ, ତା ଭାଇ ମୁଲାୟମ, ଆଉ ଜଣେ ଯିଏ ପୋଷ୍ଟ କରିଥିଲା ସାଲେପୁରର ବେହେରା, ପ୍ରଦୀପ ଦେବଦତ୍ତ ବେହେରା, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏ ତାଙ୍କ ପଡ଼ୋଶୀ, ପୀଡ଼ିତାଙ୍କ ପଡ଼ୋଶୀ, ତାଙ୍କୁ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ଏନ୍ତା ନୂଆ ନୂଆ ଛୋଟ ବଡ଼ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।